Welcome to Doubt Clearing Classes ପିଲେ। ତୁମେ ଜାଣିଛ, ପ୍ରତ୍ୟେକ ଦିନ ଆମ ନବମ ଦଶମ ଶ୍ରେଣୀର ୟୁଟ୍ୟୁବ୍ ଲାଇଭ୍ ୟୁଟ୍ୟୁବ୍ ପାଠ ଚାଲିଛି। ତୁମେମାନେ ସବୁ ୟୁଟ୍ୟୁବରେ ଦେଖୁଛ। ଦଶମ ଶ୍ରେଣୀର ୟୁଟ୍ୟୁବ୍ର ଏଇ ଯେଉଁ ଆମର ବିଦ୍ୟୁତ ସ୍ରୋତ ଏବଂ ତାର ପ୍ରଭାବ, ସେ ବିଷୟଟି ବର୍ତ୍ତମାନ ଆଲୋଚନା ଚାଲିଛି ପିଲେ। କେତେକ ପିଲା କିଛି ଡାଉଟ୍ ରହିଲା ବୋଲି କହୁଛ ପିଲେ। ତେଣୁ ଆମେ ଏଇଭଳି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବା ପିଲେ। ବର୍ତ୍ତମାନ ଆମେ ଅନଲାଇନ୍ ମୋଡ଼୍ରେ କରିବା ଏବଂ କିଛି ଦିନ ପରେ, ଆଉ କିଛି ଦିନ ପରେ ଆମେ ଅଫଲାଇନ୍ ମୋଡ଼୍ରେ କରିବା। କାହିଁକି ଜାଣିଛ ପିଲା, ଆମ କ୍ଲାସ୍ରେ ବହୁତ ପିଲା ଅଛ। ତେଣୁ ଆମେ ପ୍ରଥମ ଗ୍ରୁପ୍ କରିବା, କାହାର କାହାର ଡାଉଟ୍ ହେଉଛି ଗ୍ରୁପ୍ କରିବା, ସେ ଅନୁସାରେ ପୁଣି ଆମେ ଅଫଲାଇନ୍ କ୍ଲାସ୍ କରିବା। ତାହେଲେ ଏଇଠି ଆଜି ଆମ ଡାଉଟ୍ ଥିଲା ପିଲେ, କେତେକ ପିଲା କହିଲ ଯେ ବିଦ୍ୟୁତର ପ୍ରଭାବ, ବିଦ୍ୟୁତ ସ୍ରୋତର ପ୍ରଭାବ, ଓଏରଷ୍ଟେଡଙ୍କ ପରୀକ୍ଷା, ସେଇଥିରେ ମୋର କିଛି ଡାଉଟ୍ ଥିଲା। ତ ସେଇ ପରୀକ୍ଷାଟି ପୁଣି ପିଲେ ଆଉ ଥରେ ଅଳ୍ପ ସମୟ ପାଇଁ ମୁଁ ତୁମକୁ ବୁଝେଇ ଦେଉଛି। ମନ ଦେଇ ଭିଡ଼ିଓଟି ଦେଖିବ, ନିଶ୍ଚିତ ମୁଁ ଭାବୁଛି ତୁମେ ବୁଝିପାରିବ ପିଲେ। 1800 ମସିହା ବେଳକୁ ଆଲେସାନ୍ଦ୍ରୋ ଭୋଲ୍ଟା ବିଦ୍ୟୁତ ସେଲ୍ ସେ ଉଦ୍ଭାବନ କରିଥିଲେ ଏବଂ ସେ ବିଦ୍ୟୁତ ସେଲ୍ରୁ ପିଲେ ବିଦ୍ୟୁତ ଶକ୍ତି ବୈଜ୍ଞାନିକମାନେ ବ୍ୟବହାର କରୁଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ମନେ ରଖିଥିଲେ, ବୈଜ୍ଞାନିକ ଓଏରଷ୍ଟେଡ। ବୈଜ୍ଞାନିକ ଓଏରଷ୍ଟେଡ ଥିଲେ। ଏଇ ଦେଖୁଥିଲେ ବୈଜ୍ଞାନିକ ଓଏରଷ୍ଟେଡ। ସେ ବୈଜ୍ଞାନିକ ଓଏରଷ୍ଟେଡ ସେ ଏକ ପରୀକ୍ଷା କରିଥିଲେ ପିଲେ। ସେ ପରୀକ୍ଷାରୁ ଏକ ନୂତନ ତତ୍ତ୍ୱ ସେ ଉଦ୍ଭାବନ କରିଥିଲେ। ବୁଝିହେଉଛି ପିଲେ? ଏ ଯେ ବୈଜ୍ଞାନିକ ଓଏରଷ୍ଟେଡ ସେ ବିଦ୍ୟୁତ ପରିପଥରେ ଏକ ସୂଚୀ ଚୁମ୍ବକକୁ ରଖିଲେ ଏବଂ ଏଇ ଯେଉଁ ସୂଚୀ ଚୁମ୍ବକର ଯେଉଁ ରଖିବା ଫଳରେ ସେଥିରୁ ଯାହା ସେ ଫଳାଫଳ ପାଇଲେ, ତାହା ଏ ବିଜ୍ଞାନ ଜଗତକୁ ପିଲେ ସେହି ସମୟରେ ଦୋହଲେଇ ଦେଇଥିଲା। ସେ କ'ଣ କଲେ, ସେଇ କଥା ପିଲେ ଆମେ ଆଲୋଚନା କରିବା। ଏ ଯେଉଁ ବୈଜ୍ଞାନିକ ଓଏରଷ୍ଟେଡ ପିଲେ ଦେଖୁଛ, ଏ ଗୋଟେ ତାର ପିଲେ, ଏହା ପରିବାହୀ ତାର, ଯାହା ଯେଉଁ ତାର ଦେଇକି ବିଦ୍ୟୁତ ପ୍ରବାହିତ ହେଉଥାଏ। ସେଇ ପରିବାହୀ ତାର ନିକଟରେ ଗୋଟେ ସୂଚୀ ଚୁମ୍ବକ ରଖିଲେ। ସୂଚୀ ଚୁମ୍ବକ, ଚୁମ୍ବକ ଜାଣିଛ ପିଲେ, ସୂଚୀ ଚୁମ୍ବକ। ସେ ସୂଚୀ ଚୁମ୍ବକ ରଖିଲେ। ଯେତେବେଳେ ସେ ତାର ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲା, ସେ ଚୁମ୍ବକଟି ବିକ୍ଷେପିତ ହେଲା, ଯେଉଁଟାକି ଏକ ନୂଆ ଘଟଣା ଥିଲା ଏବଂ ଏଇଟା ତାଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା ଏବଂ ଏଇଥିରୁ ସେ ଏକ ସିଦ୍ଧାନ୍ତରେ ଉପନୀତ ହୋଇପାରିଥିଲେ। ତାହେଲେ ଦେଖିବା ପିଲେ, ସେ ପରୀକ୍ଷାଟିକୁ ଆଉ ଟିକେ ଅନ୍ୟ ରେଖାଚିତ୍ର କରି ଦେଖିବା। ଏ ଯେଉଁ ଦେଖୁଛ ପିଲେ, ଏଇଭଳି ସେ କ'ଣ କଲେ? ଗୋଟେ ସୂଚୀ ଚୁମ୍ବକ, ବ୍ୟାଟେରୀ ଏବଂ ଏ ଦେଖୁଛ ବ୍ୟାଟେରୀ ଅଛି ପିଲେ, ସୂଚୀ ଚୁମ୍ବକ ଏବଂ ଏଟା ଆମର ସେ ସୁଇଚ୍ ଅଛି ପିଲେ। ଏଇଟା ସୁଇଚ୍ ବର୍ତ୍ତମାନ ଅଫ୍ ଅଛି ପିଲେ, ବୁଝିହେଉଛି? ବର୍ତ୍ତମାନ ବିଦ୍ୟୁତ ପ୍ରବାହିତ ହେଉନାହିଁ। ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉନଥିବ, ସେତେବେଳେ ଏ ଚୁମ୍ବକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିବ। ନାଲି ଅଂଶଟି ପିଲେ ଦେଖୁଛ ଉତ୍ତର ଦିଗ ଏବଂ ଏଟା ପିଲେ ଦକ୍ଷିଣ ଦିଗ, ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ, ସେ ଉତ୍ତର ଦିଗ ଦକ୍ଷିଣ ଦିଗ ହୋଇ ରହିଥିବ। ପ୍ରତ୍ୟେକ ଚୁମ୍ବକର ଯେପରି ଧର୍ମ, ୟାର ମଧ୍ୟ ସେହିପରି ଥିଲା ଧର୍ମ। କିନ୍ତୁ ଯେତେବେଳେ ଏ ସୁଇଚକୁ ଅଫ୍ କଲେ, କ'ଣ କଲେ? ଅନ୍ କଲେ। ଯେତେବେଳେ ସୁଇଚକୁ ଅନ୍ କଲେ, ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହ ଘଟିଲା ଏବଂ ଯେତେବେଳେ ବିଦ୍ୟୁତ ପ୍ରବାହ ଘଟିଲା, ଏଇ ଯେ ଦେଖୁଛ ସୂଚୀ ଚୁମ୍ବକ ଥିଲେ, ଏହା ବିକ୍ଷେପିତ ହେଲା। କ'ଣ ହେଲା? ବିକ୍ଷେପିତ ହେଲା। ଆଇଦର ଏଟା ବାମକୁ ହେଇପାରେ ବା ଡାହାଣକୁ ହେଇପାରେ, ଏପଟେ ବିକ୍ଷେପିତ ହେଇପାରେ ପିଲା କିମ୍ବା ଏପଟେ ଏମିତି ବିକ୍ଷେପିତ ହୋଇପାରେ। ବୁଝିପାରୁଛ? ତାହା ବିଦ୍ୟୁତର ଦିଗ ଅନୁସାରେ ନିର୍ଭର କରିଥାଏ। ଠିକ ଅଛି। ଏହା ବୁଝିବା ପାଇଁ ପିଲେ ଆଉ ଗୋଟେ ଚିତ୍ର ଦେଖାଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ସୁଇଚ୍ ଓପନ୍ ଅଛି। ସୁଇଚ୍ ଓପନ୍ ଅଛି। ଓପନ୍ ଅଛି କହିଲେ ପିଲେ, ଏଇଟା ଅଫ୍ ଅଛି, ଏଟାର ବିଦ୍ୟୁତ ପ୍ରବାହ ହେଉନାହିଁ। ଯେତେବେଳେ ବିଦ୍ୟୁତ ପ୍ରବାହ ହେଉନାହିଁ, ଚୁମ୍ବକଟି ଠିକ୍ ଯେମିତି ଉତ୍ତର ଏବଂ ଦକ୍ଷିଣ ଦିଗରେ ସେ ରହିବ। ଠିକ୍ ଅଛି। ତ ଏଇଠି ଦେଖ, ସୁଇଚ୍ କ୍ଲୋଜ୍। ଏଠି ବର୍ତ୍ତମାନ ସୁଇଚ୍ ଅନ୍ କରାହେଲା। ସୁଇଚ୍ କ୍ଲୋଜ୍ ମାନେ ସୁଇଚ୍ଟି ଅନ୍ କରାହେଲା। ଅନ୍ କରାହେଲା, ଦେଖ ପିଲେ, ଏଇ ଦିଗରେ ବିଦ୍ୟୁତ ପ୍ରବାହିତ ହେଉଛି। ଚୁମ୍ବକଟି ଯେ ଦେଖ, ଏଇଠି ଲକ୍ଷ୍ୟ କର, ଏଇ ଦୁଇଟି ଚୁମ୍ବକକୁ ଲକ୍ଷ୍ୟ କର। ଏଇ ଚୁମ୍ବକଟି ଉତ୍ତର ଦକ୍ଷିଣ ଦିଗରେ ଥିଲା, ସେ ଦିଗ ବଦଳାଇ ସେ ଅନ୍ୟ ଦିଗକୁ ରହିବ ପିଲେ। ଅର୍ଥାତ୍ ସୂଚୀ ଚୁମ୍ବକଟି ବିକ୍ଷେପିତ ହେଲା, ଘୁଞ୍ଚିଗଲା, ବାମରୁ ହେଇପାରେ, ଡାହାଣକୁ ହେଇପାରେ। ଏଇ ଚିତ୍ର ଦେଖ ପିଲେ, ଏଠି ବର୍ତ୍ତମାନ ବିଦ୍ୟୁତ ଏଇ ଦିଗରେ ପ୍ରବାହିତ ହେଉଥିଲା। ଯଦି ଆମେ ବ୍ୟାଟେରୀ ମୁଣ୍ଡକୁ ଚେଞ୍ଜ କରିବା, ଯେଉଁ ଦୁଇଟି ମୁଣ୍ଡ ଥାଏ, ପଜିଟିଭ ନେଗେଟିଭ, ସେ ତାର ଦୁଇଟିକୁ ବଦଳାଇ ଦେବା। ବଦଳାଇ ଦେଲେ କି ହେବ ପିଲା? ବିଦ୍ୟୁତର ଦିଗଟା ବଦଳିଯିବ।
ଏଠି ଏଇ ଦିଗରେ ହେଉଥିଲା, ଏଠି ପିଲେ ବର୍ତ୍ତମାନ ଏଇ ଦିଗରେ ପ୍ରବାହିତ ହେଲା। ସେତେବେଳେ ଦେଖ ପିଲେ, ଚୁମ୍ବକଟି ଅନ୍ୟ ଦିଗକୁ ଘୁଞ୍ଚିଲା। ଏଠି ସେଠି ବାମକୁ ଘୁଞ୍ଚିଥିଲା, ଏଠି ପିଲେ ଡାହାଣକୁ ଘୁଞ୍ଚିଲା। ତ ବାମକୁ ଘୁଞ୍ଚିପାରେ, ଡାହାଣକୁ ଘୁଞ୍ଚିପାରେ, ଅର୍ଥାତ୍ ବାମକୁ ବିକ୍ଷେପିତ ହୋଇପାରେ, ଡାହାଣକୁ ବିକ୍ଷେପିତ ହୋଇପାରେ, ଯାହା ବି ହଉ ବିକ୍ଷେପିତ ହେଲା ପିଲେ। ତ ଏଇ ଯେଉଁ ବିକ୍ଷେପିତ କାହିଁକି ହେଲା? ବିକ୍ଷେପିତ କାହିଁକି ହେଲା? ମନେ ରଖ, ଗୋଟିଏ ଚୁମ୍ବକ ଯଦି ଏଇଠି ଗୋଟେ ଚୁମ୍ବକ ଅଛି ପିଲେ, ଯଦି ଏଇଠି ଗୋଟେ ଚୁମ୍ବକ ଅଛି, ମନେକର ଏଇଟା ଗୋଟେ ଚୁମ୍ବକ, ଏଇଟା ଉତ୍ତର ମେରୁ, ଦକ୍ଷିଣ ମେରୁ। ୟା ନିକଟକୁ ଆଉ ଗୋଟେ ଚୁମ୍ବକ ଆଣିବା। ୟାର ମନେକର ଏଇଟା ଉତ୍ତର ମେରୁ, ଦକ୍ଷିଣ ମେରୁ, ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ପିଲେ। ଏଇଟା ଜାଣିଛ, ଅଷ୍ଟମ ଶ୍ରେଣୀ ପଢ଼ିଥିବ, ସପ୍ତମ ଶ୍ରେଣୀ ପଢ଼ିଥିବ। ଆଉ ଯଦି ଦୁଇଟି ବିପରୀତ ମେରୁ ଯଦି ପାଖକୁ ଆସିଲେ ପିଲେ, ଏଠି ସେତେବେଳେ କ'ଣ ହେବ ପିଲେ? ପରସ୍ପରକୁ ଆକର୍ଷଣ କରିବେ। ଏଠି ବିକର୍ଷଣ କରିବେ, ଏଠି ଆକର୍ଷଣ କରିବେ। ବୁଝିହେଲା? ଅର୍ଥାତ୍ ଗୋଟିଏ ଚୁମ୍ବକକୁ ଅନ୍ୟ ଏକ ଚୁମ୍ବକ ବିକର୍ଷିତ କରିପାରେ। ଗୋଟିଏ ଚୁମ୍ବକ କେବଳ ଅନ୍ୟ ଏକ ଚୁମ୍ବକ ବିକର୍ଷିତ କରିପାରେ। ଦୁନିଆର କୌଣସି ବସ୍ତୁ ନାହିଁ ସେ ଯୁବକ ଯେ କି ଗୋଟେ ଚୁମ୍ବକକୁ ଅନ୍ୟ ଏକ ଚୁମ୍ବକକୁ ବିକର୍ଷିତ କରିପାରିବ। ତାହେଲେ ଏଇ ଚୁମ୍ବକ ବିକର୍ଷିତ କିପରି ହେଲା? ଏଇ ଚୁମ୍ବକଟି ବିକର୍ଷିତ କିପରି ହେଲା? ଏଇ କ୍ଷେତ୍ରରେ ହଉ ବା ଏଇ କ୍ଷେତ୍ରରେ ହଉ, କିପରି ବିକର୍ଷିତ ହେଲା? ବୁଝିହେଉଛି ପିଲେ? ଏଇଠି ବୈଜ୍ଞାନିକ ଓଏରଷ୍ଟେଡ ତାଙ୍କର ଯୁକ୍ତି କଲେ। କ'ଣ କହିଲେ? ଯେହେତୁ ଏ ଚୁମ୍ବକଟି ବିକ୍ଷେପିତ ହେଲା, ନିଶ୍ଚିତ ଭାବରେ ଏହାର ଚତୁଃପାର୍ଶ୍ୱରେ ବା ଏହାର ନିକଟରେ ଏକ ଚୁମ୍ବକୀୟ କ୍ଷେତ୍ର ରହିଛି। ଏହାର ଚୁମ୍ବକୀୟ କ୍ଷେତ୍ର ରହିଛି। ଏ ଚୁମ୍ବକ କାହିଁ? ଚୁମ୍ବକ ଥିଲେ ସିନା ଚୁମ୍ବକୀୟ କ୍ଷେତ୍ର ହେବ। ଏ ପାଖରେ ଚୁମ୍ବକ ନାହିଁ। କିନ୍ତୁ ସେ କହିଲେ, ଏଇ ତାରଟା ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି ପିଲେ, ଏ ତାରଟା ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି, ଏଇ ତାର ମଧ୍ୟରେ ଯେତେବେଳେ ବିଦ୍ୟୁତ ପ୍ରବାହିତ ହେଉଛି, ସେ ବିଦ୍ୟୁତ ତାରର ବା ବିଦ୍ୟୁତ ପରିପଥ ବା ସେଇ ପରିବାହୀ ତାରର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏଇ ଦେଖୁଛ ପିଲେ, ଏଇ ଯେଉଁ ତାର, ଏ ତାର ଚତୁଃପାର୍ଶ୍ୱରେ, ଏ ତାରର ଚତୁଃପାର୍ଶ୍ୱରେ ଆମର ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ଚତୁଃପାର୍ଶ୍ୱରେ ପିଲେ, ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ସେଇ ଚୁମ୍ବକୀୟ କ୍ଷେତ୍ର ଗୋଟେ ଚୁମ୍ବକ ଭଳି କାର୍ଯ୍ୟ କରେ, ଯିଏକି ଏ ଚୁମ୍ବକକୁ ବିକର୍ଷିତ କରିଥାଏ। ତେଣୁ ଏହି ସିଦ୍ଧାନ୍ତରେ ଓଏରଷ୍ଟେଡ ଉପନୀତ ହେଲେ ଯେ କୌଣସି ଏକ ପରିବାହୀ ତାରରେ ବିଦ୍ୟୁତ ପ୍ରବାହ ଘଟିଲେ ସେ ବିଦ୍ୟୁତ ତାରର ଚତୁଃପାର୍ଶ୍ୱରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ବୁଝିପାରିଲ? ଏହି ତଥ୍ୟଟି ପିଲେ ବିଜ୍ଞାନ ଜଗତକୁ ପୁରା ଦୋହଲେଇ ଦେଇଥିଲା। ଏହାର ପ୍ରଭାବରେ ବା ଏହାକୁ ବ୍ୟବହାର କରି ପରବର୍ତ୍ତୀ ସମୟରେ ନୂତନ ନୂତନ ଉଦ୍ଭାବନ ହୋଇପାରିଥିଲା। ଠିକ୍ ଅଛି, ଧନ୍ୟବାଦ ପିଲେ। ଆଶା କରୁଛି ବୁଝିପାରୁଥିବ। ଆଉ ଯଦି କିଛି ଡାଉଟ୍ ହେଲା, ତାହେଲେ ମେସେଜ୍ କରିବା ପିଲେ। ତାକୁ ପୁଣି ଏଇଠି ସୁନ୍ଦର ଭାବରେ ଆମ ସ୍କୁଲର ସ୍ମାର୍ଟ ଲ୍ୟାବ୍ରେ ତାକୁ ବୁଝିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।